ବିଜ୍ ନ୍ୟୁଜ୍ ଓଡ଼ିଆ ଷ୍ଟାର୍ଟଅପ୍ ଫଣ୍ଡିଂ ରିପୋର୍ଟର ଷ୍ଟାର୍ଟଅପ୍ ଡିଲ୍କୁ ସ୍ୱାଗତ। 13ରୁ 19 ଜୁଲାଇ ଏହି ସପ୍ତାହ ଭାରତର ଶୀର୍ଷ ପାଞ୍ଚଟି ଷ୍ଟାର୍ଟଅପ୍ ଯେଉଁମାନେ ପୁଞ୍ଜି ସଂଗ୍ରହ। ଏହି ସପ୍ତାହ ଭାରତର ବିଭିନ୍ନ କ୍ଷେତ୍ରର ପାଞ୍ଚଟି ଷ୍ଟାର୍ଟଅପ୍ ପୁଞ୍ଜି ନିବେଶ ଆକର୍ଷିତ। Deep tech, voice AI, cyber security ଓ କଞ୍ଜୁମର ଟେକ୍ ଖାତାରେ ଏହି ଉଦ୍ୟମମାନେ ନୂଆ ମାନଦଣ୍ଡ ସୃଷ୍ଟି କରୁଛନ୍ତି। QP AI, quantum computing artificial intelligence। QP AI 258 କୋଟିର ପୁଞ୍ଜି ନିବେଶ। କ୍ୟୁପି ଏଆଇ ଭାରତର ପ୍ରଥମ କ୍ୱାଣ୍ଟମ୍ ଚିପ୍ ଓ ଏଆଇ ଇଞ୍ଜିନ୍ ବିକାଶ କରୁଛି। ଏହି ଟେକ୍ନୋଲୋଜି ହେଲ୍ଥ କେୟାର, କୃଷି ଓ ଗଣନାରେ ବ୍ୟବହୃତ ହେଉଛି। ଏହା ଅପ୍ଟିମାଇଜେସନ୍ ଇଞ୍ଜିନ୍ ଓ ଡିଜିଟାଲ ଟ୍ୱିନ୍ ମଧ୍ୟ ଉନ୍ମୋଚନ କରିଛି। ଏହି ନିବେଶ ଭାରତର ଡିପ୍ ଟେକ୍ ଅଗ୍ରଗତିକୁ ପ୍ରତିବିମ୍ବିତ କରେ। ନାଭାନା AI, voice based artificial intelligence। Navana AI 7 କୋଟି ଟଙ୍କାର ପୁଞ୍ଜି ନିବେଶ। ନାଭାନା ଦେଶୀ ଭାଷା ଓ ଉପଭାଷା ପାଇଁ ଭଏସ୍ ଏଆଇ ଉପାୟ ବିକାଶ କରୁଛି। ଏହି ପ୍ଲାଟଫର୍ମ ଫିନଟେକ୍, ହେଲ୍ଥ କେୟାର ଓ ସେବା ମ୍ୟାନେଜମେଣ୍ଟର ବ୍ୟବହୃତ କରାଯାଏ। ବ୍ୟବହାରକାରୀଙ୍କୁ ଅଧିକ ଲାଗିପାରୁଥିବା ଭାଷାରେ ସମ୍ବାଦ ଦେଉଛି। ଭାରତର ଏଆଇ ଦେଶୀକୃତ ଅଭିଗମକୁ ଏହି ନିବେଶ ସମର୍ଥନ କରୁଛି। ୱାରି, home decor and consumer e commerce। ୱାରି 38 କୋଟି ଟଙ୍କାର ପୁଞ୍ଜି ନିବେଶ। ୱାରି ଗ୍ରାହକଙ୍କୁ ସିଧାସଳଖ କମ୍ପାନୀରୁ ହୋମ୍ ଡେକର ପ୍ରଡକ୍ଟ ପ୍ରଦାନ କରେ। ନିର୍ମାତାଠାରୁ ସିଧା ବିକ୍ରୟ କରି ମଧ୍ୟସ୍ଥ ବ୍ୟବସାୟୀ ବିନା କାମ କରେ। ଏହାର ପ୍ରଡକ୍ଟଗୁଡ଼ିକରେ ଟେକ୍ସଟାଇଲ୍, ଫର୍ଣ୍ଣିଚର ଓ ଅନ୍ୟାନ୍ୟ ସାମଗ୍ରୀ ରହିଛି। ଅନଲାଇନ୍ ହୋମ୍ ଡେକର କ୍ଷେତ୍ରରେ ଏହା ଏକ ଦେଶୀ ଅଭିଗମ ନେଇ ଆସୁଛି। Deep Algorithm, cyber security and fraud detection। Deep Algorithm 10.8 କୋଟିର ପୁଞ୍ଜି ନିବେଶ। ଏହି ଷ୍ଟାର୍ଟଅପ୍ ଅନଲାଇନ୍ ଠକେଇ ବିରୋଧରେ ଏଆଇ ଆଧାରିତ ସମାଧାନ ଦେଉଛି। ଫିନଟେକ୍ ଓ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଉପରେ ନଜର ରଖିଥାଏ। ଅପରାଧ ଚରିତ୍ର ବିଶ୍ଳେଷଣ ଉପରେ ନିର୍ମିତ ଆଲଗୋରିଦିମ୍ ବିକାଶ କରିଛି। ବଢ଼ୁଥିବା ସାଇବର ଠକେଇକୁ ଦୂର କରିବା ଉଦ୍ଦେଶ୍ୟ ରଖିଛି। ଦ ୱେଡିଂ କମ୍ପାନୀ, ୱେଡିଂ ଟେକ୍ ଓ ଇଭେଣ୍ଟ ପ୍ଲାନିଂ। ଦ ୱେଡିଂ କମ୍ପାନୀ 8.3 କୋଟିର ପୁଞ୍ଜି ନିବେଶ। ଏହି ଷ୍ଟାର୍ଟଅପ୍ ଭାରତର ବିବାହ ଅନୁଷ୍ଠାନକୁ ଡିଜିଟାଲ ରୂପ ଦେଉଛି। ବଜେଟ୍, ଭେଣ୍ଡର, ଗେଷ୍ଟ ମ୍ୟାନେଜମେଣ୍ଟ ସମସ୍ତଙ୍କୁ ଏକ ପ୍ଲାଟଫର୍ମରେ ଆଣିଛି। ଗ୍ରାହକଙ୍କୁ ଏକ ସରଳ, ଯନ୍ତ୍ରଣାମୁକ୍ତ ବିବାହ ଅନୁଭବ ଦେଉଛି। ୱେଡିଂ ଇଣ୍ଡଷ୍ଟ୍ରିରେ ଏହା ଡିଜିଟାଲ ବିପ୍ଳବ ଆଣିଛି। ସାପ୍ତାହିକ ଟ୍ରେଣ୍ଡ ସାର। ଡିପ୍ ଟେକ୍ର ଗଭୀର ପ୍ରଭାବ। କ୍ୱାଣ୍ଟମ୍ ଭଏସ୍ ଏଆଇ ଓ ସାଇବର ସିକ୍ୟୁରିଟି ଭିତ୍ତିକ ନିବେଶ ଉଲ୍ଲେଖନୀୟ। କଞ୍ଜୁମର ଏକ୍ସପିରିଏନ୍ସ ଉପରେ ଫୋକସ୍। ଘର ସଜଡ଼ା ଓ ବିବାହ ସେବାରେ ଡିଜିଟାଲ ସମାଧାନର ଗ୍ରୋଥ୍। ଫଣ୍ଡିଂ ଷ୍ଟେଜ୍। ଅଧିକାଂଶ ନିବେଶ ଇୟର୍ଲି ଷ୍ଟେଜ୍ ସିଡ୍ ଓ ପ୍ରି ସିରିଜ୍ ଏରେ ହୋଇଛି। ଷ୍ଟାର୍ଟଅପ୍ ଫଣ୍ଡିଂ ରିପୋର୍ଟର ଷ୍ଟାର୍ଟଅପ୍ ଡିଲ୍ସକୁ ଏଇଠି ରଖୁଛୁ। ନମସ୍କାର।